ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସ୍ ଅଛି, ମିଳିନାହିଁ। ଆପ୍ରୁଭାଲ ଅଛି, ମିଳିନାହିଁ। ଯେଉଁମାନଙ୍କର ତ ମିଳିଯାଇ, ତାଙ୍କ ଭାଗ୍ୟ ଖୋଲିଯାଇଛି। ସେମାନେ କେମିତି ପାଇଲେ? ତ ସେମାନେ ଦୀର୍ଘ ଦିନ ହେଲାଣି ପାଇନଥିଲେ, କିନ୍ତୁ ସେମାନେ କେମିତି ପାଇଲେ? ଆଉ ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ଆପଣମାନେ କେମିତି ପାଇବେ? ଆଉ ଯେଉଁମାନେ ପୂର୍ବରୁ ମଧ୍ୟ ଆପ୍ଲାଏ କରିସାରିଲେଣି, ସେମାନେ ପାଉନାହାନ୍ତି, ତାର କାରଣ ଗୁଡ଼ିକ କ'ଣ ରହିଛି? ତ ସବୁବେଳେ ପଣ୍ଡା କେ ଭିଡ଼ିଓ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦିଏ। ତ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଏସବୁ ଜିନିଷ ଗୁଡ଼ିକ ପ୍ରତି କ'ଣ ରହିଛି କାରଣ, ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ବର୍ତ୍ତମାନ ଆପ୍ରୁଭାଲ ହେଉନି? ଅନେକ ହିତାଧିକାରୀ ମୋର ଆପ୍ରୁଭାଲ ହେଇଯାଉଛି, ଆପଣମାନଙ୍କର କ'ଣ ପାଇଁ ହେଉନି? ତ ପ୍ରଥମେ ଆପଣମାନେ ନିଜକୁ ଦେଖନ୍ତୁ, ନିଜର କ'ଣ ଭୁଲ ରହିଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତା ସହିତ ସୁଭଦ୍ରା ଯୋଜନାର ଟିକିନିଖି ଅପଡେଟ୍ ପଣ୍ଡା କେ ଭିଡ଼ିଓରୁ ପାଇବେ। ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଡେଟ୍ ଆପଣମାନଙ୍କୁ ଦେଉଛି, ସେସବୁ ଅପଡେଟ୍ ଗୁଡ଼ିକ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦିଆଯାଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। କାରଣ ଯେଉଁମାନେ ବୁଝିପାରୁଛନ୍ତି, ସେମାନେ ଅନେକ ହିତାଧିକାରୀ ମୋତେ କଲ୍ କରିସାରିଲେ, ଭାଇ ଆମର ସକ୍ସେସ୍ ହେଇଯାଇଛି, କାରଣ ସେମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି। ତା ସହିତ ମଧ୍ୟ ମୁଁ ଆପଣମାନଙ୍କୁ ନମ୍ବର ଦେଉଛି, ଯେଉଁଟାକି ଆପଣମାନେ ବୁଝିପାରୁନାହାନ୍ତି, ତ ନମ୍ବରରେ ମଧ୍ୟ କଲ୍ କରି ମୁଁ ଆପଣମାନଙ୍କୁ ଆହୁରି ବୁଝେଇ ପାରିବି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନଙ୍କୁ ବା ଅନୁରୋଧ କରୁଛି, ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି ନୂଆ, ଚ୍ୟାନେଲକୁ ଭିଡ଼ିଓ ଦେଖନ୍ତୁ। ଯଦି ସଠିକ୍ ଲାଗୁଛି ଯେ ହଁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋର କିଛିଟା ଉପକୃତ ହେବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ, ଖାଲି ଭିଡ଼ିଓ ଦେଖନ୍ତୁ। ଆଉ କମେଣ୍ଟ ଯେଉଁମାନେ ଦେଉଛନ୍ତି, ପୁରା ଡିଟେଲ୍ସ ଭାବରେ କମେଣ୍ଟ ଦିଅନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି, ସଠିକ୍ ରିପ୍ଲାଏ। ଖାଲି ଅଣ୍ଡର ପ୍ରୋସେସ୍ ଲେଖିଦେଲେ ହେବନି, ପୁରା ଟିକିନିଖି ଅପଡେଟ୍ ସହିତ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବତେଇଦେବି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ପ୍ରଥମ କଥା ହେଲା, ଯେଉଁମାନଙ୍କର ଆପ୍ରୁଭାଲ ଅଛି, ତ ସେମାନଙ୍କର ପଇସା ଏପର୍ଯ୍ୟନ୍ତ ବି ଆସିନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଆପ୍ରୁଭାଲ ହେଇଯାଇଛି, ଅଲରେଡ଼ି ଅଣ୍ଡର ପ୍ରୋସେସ୍ ଥିଲା, ଆପ୍ରୁଭାଲ ହେଇଯାଇଛି, ତ ଆଜି ଆପଣମାନେ ଆଜି ଟିକେ ଅପେକ୍ଷା କରନ୍ତୁ, କାଲି ଟିକେ ଅପେକ୍ଷା କରନ୍ତୁ। ଯଦି ପଇସା କାଲି 10ଟା 11ଟା ସୁଦ୍ଧା ପଇସା ନ ଆସିଲା, ତେବେ ମୁଁ ପୁଣି ଆପଣମାନ ଯେଉଁମାନଙ୍କ ଆପ୍ରୁଭାଲ ରହିଛି, ଆପଣମାନଙ୍କୁ ପେମେଣ୍ଟ ଆସୁନି, ତ ଆପଣମାନଙ୍କୁ ମୁଁ ବତେଇଦେବି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ ପଇସା ମିଳିଯିବ। ତ ଆଜି ଟିକେ ମୁଁ କହି ହେଉନି, କାରଣ ଆପଣମାନେ ଆପ୍ରୁଭାଲ ଅଛି, ହୁଏତ ଆପଣମାନଙ୍କ ପଇସା ଆସିଯାଇପାରେ, କାରଣ ସର୍ଭର ପ୍ରୋବ୍ଲେମ୍ ରହୁଛି। ତ ଯେହେତୁ ଆଜି ସଣ୍ଡେ, ତ ଆପଣମାନେ ଚାଲନ୍ତୁ ଯେ କି ମୁଁ ଆପଣମାନଙ୍କୁ ନେକ୍ସଟ ବତେଇ ଦେଉଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ପ୍ରତ୍ୟେକଟି ମୁହୂର୍ତ୍ତରେ ସରକାର ବା ଅପଡେଟ୍ ଦେଉଛନ୍ତି ଯେ ସମସ୍ତଙ୍କୁ ଏଥିରେ ସାମିଲ କରାଯିବ, ଯେ ସୁଭଦ୍ରା ଫର୍ ଅଲ୍, ଏଇ ଯେଉଁ କହିଛନ୍ତି ସୁଭଦ୍ରା ଫର୍ ଅଲ୍, ସୁଭଦ୍ରା କେବଳ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ ହେଇଛି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର ଡାଟା ଠିକ୍ ସେ ଯାଉଛି, ସରକାରଙ୍କ ପାଖକୁ ସବୁ କିଛି ରିପୋର୍ଟ ଆସିଯାଉଛି। ତ ଏ ପର୍ଯ୍ୟନ୍ତ କୌଣସି ହିତାଧିକାରୀ ରାସନ କାର୍ଡ଼ରୁ, ଯେଉଁମାନେ ରାସନ କାର୍ଡ଼ ନାହିଁ, ସେମାନେ ଏଥିରେ ସାମିଲ ହୋଇନାହାନ୍ତି ବା ପାଇନାହାନ୍ତି। ଯିଏ କାଁ ଭାଁ କେତେବେଳେ କ'ଣ ପାଇଛନ୍ତି, ତାହାର ମଧ୍ୟ ମୋ ପାଖରେ ଅପଡେଟ୍ ନାହିଁ। ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ତ ମୁଁ ଜାଣିବାକୁ ଚାହେଁ, ଯେଉଁମାନେ ରାସନ କାର୍ଡ଼ ନାହିଁ, ସେମାନେ ଯଦି ପାଇଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ। ମୁଁ ଡିଟେଲ୍ସ ଜାଣିବାକୁ ପାଇଁ ଚାହେଁ ଯେ ଆପଣମାନେ କେମିତି ସୁଭଦ୍ରା ରାସନ କାର୍ଡ଼ ନାହିଁ, କେମିତି ପାଇଲେ। ତ ଦୟାକରି ମୋ ମେସେଜରେ, ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ତାପରେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତ ସେମାନେ ଅପେକ୍ଷା କରିଛନ୍ତି ଆମକୁ ମିଳିବ କି ନାହିଁ। ମୁଁ ଆପଣମାନଙ୍କୁ କ୍ଲିଅରଲି କହିଦେଉଛି, ଆପଣମାନେ ଡିବିଟି ଫିବିଟି ସବୁ ଠିକ୍ କରିକି ରଖନ୍ତୁ। ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଯଦି ପଇସା ଆସିବା କଥା ହେବ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପଇସା ଆସିଯିବ। ତ ବୁଝିପାରୁଛନ୍ତି କି ନାହିଁ? ସୁଭଦ୍ରା ଯୋଜନାରେ ଆପଣମାନେ ଭାବୁଛନ୍ତି ଏଯାବତ ଦେଖନ୍ତୁ, ଯେଉଁ 80 ଲକ୍ଷ ହିତାଧିକାରୀ ପାଇଲେଣି, ତ 80 ଲକ୍ଷ ହିତାଧିକାରୀ ଭିତରେ ଆପଣମାନେ ଆପଣ ଗାଁରେ ମଧ୍ୟ ପଚାରନ୍ତୁ, ଯେଉଁମାନେ ପାଇଛନ୍ତି ସେମାନେ ସମସ୍ତଙ୍କର ରାସନ କାର୍ଡ଼ ଅଛି। ରାସନ କାର୍ଡ଼ ନାହିଁ, ଆପଣମାନେ ଦୟାକରି ଚୁପଚାପ ବସିଯାଆନ୍ତୁ। ଆଉ ଯଦି ପଇସା ଆସିବ, ନିଶ୍ଚିତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ତ ବୁଝିପାରୁଛନ୍ତି, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, କିଛି କରିବାକୁ ପଡ଼ିବନି। ଆପଣମାନେ ସବୁ ଡିବିଟି ଠିକ୍ କରିକି ବସନ୍ତୁ। ଯଦି ପଇସା ଆସିବାର କଥା, ନିଶ୍ଚିତ ଭାବରେ ଆସିବ। ତ ଆପଣମାନେ ଟିକେ ସେୟାର କରନ୍ତୁ, କାରଣ ସମସ୍ତେ ଟ୍ୱିଟ୍ କରନ୍ତୁ। ବିନା ଟ୍ୱିଟ୍ରେ ଆପଣମାନେ କିଛି ଫଳ ବା ଆଶା ଆମେ ରଖିବା ନାହିଁ। ତ ସରକାରଙ୍କୁ ଅଭିଯୋଗ କରନ୍ତୁ, ଆମର ରାସନ କାର୍ଡ଼ ନାହିଁ, ଆମକୁ କ'ଣ ପାଇଁ ଦିଆଯାଉନି। ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି, ପଣ୍ଡାକେ ଭିଡ଼ିଓ। ଦେନ୍ ଆପଣମାନେ ବୁଝିପାରିଲେ। ଆଉ ରହିଲା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ରେ ଅଛି, ଆପଣମାନଙ୍କର ପଇସା ଆସିପାରୁନାହିଁ, ଏପର୍ଯ୍ୟନ୍ତ ଆପଣମାନଙ୍କର ଆସିନାହିଁ, ରାସନ କାର୍ଡ଼ ଥାଇ ମଧ୍ୟ ଆସିପାରୁନାହିଁ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଅଣ୍ଡର ପ୍ରୋସେସ୍ରେ ଏପର୍ଯ୍ୟନ୍ତ ଅଛି ବା eKYC pending ଅଛି, ଆଜିକା ଡେଟ୍ରେ eKYC ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନେ ମଧ୍ୟ ପଇସା ପାଇଯାଇଛନ୍ତି। ତ ବୁଝିପାରୁଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଅଣ୍ଡର ପ୍ରୋସେସ୍ରେ ଅଛି ବା eKYC pending ଅଛି, ସେମାନେ ମଧ୍ୟ ଅଣ୍ଡର ପ୍ରୋସେସ୍ ଯେଉଁ eKYC pending ରହିଛି, ଯେହେତୁ ଆପଣମାନେ ବିନା ଓଟିପିରେ ଦେଇଛନ୍ତି, ଆପଣମାନେ ପାଇନାହାନ୍ତି। ଅନେକ ହିତାଧିକାରୀ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଛନ୍ତି, ଅନେକ ହିତାଧିକାରୀ ବଞ୍ଚି ଯାଇଛନ୍ତି, ପଇସା ପାଉନାହାନ୍ତି। ସେଥିରେ ରାସନ କାର୍ଡ଼ ଧାରୀ ମଧ୍ୟ ଅଛନ୍ତି, ରାସନ କାର୍ଡ଼ ବିନା ରାସନ କାର୍ଡ଼ ଧାରୀ ମଧ୍ୟ ଅଛନ୍ତି। ତ ଯେଉଁମାନେ ରାସନ କାର୍ଡ଼ ନାହିଁ, ସେମାନେ ଭିଡ଼ିଓ ଦେଖନ୍ତୁନି। ମୁଁ ଆପଣମାନଙ୍କୁ କ୍ଲିୟର କହିଦେଉଛି, ଆପଣମାନେ ପଇସା ଆସିବାର ଚାନ୍ସ ନାହିଁ, ବହୁତ କମ୍ ରହୁଛି। ଆଉ କାରଣ ତିନୋଟି ପର୍ଯ୍ୟାୟ ଗଲାଣି, ଏପର୍ଯ୍ୟନ୍ତ ରାସନ କାର୍ଡ଼ ଯେଉଁମାନଙ୍କ ନାହିଁ, ସେମାନେ।
ସେମାନଙ୍କର ଆସୁନି। ତ ଆପଣମାନେ ଆଉ ବିଶ୍ୱାସ କରନ୍ତୁନି, ଆପଣମାନେ ଘରେ ବସନ୍ତୁ, ଆପଣମାନେ ଡିବିଟି ଫିବିଟି ସବୁ ଠିକ୍ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ଆସିବାର ଥିବ, ନିଶ୍ଚିତ ଭାବରେ ଆସିବ। ତାପରେ ରହିଲା ଯେଉଁମାନଙ୍କର ରାସନ କାର୍ଡ଼ ବା ଅଛି, ସେମାନେ ଅଣ୍ଡର ପ୍ରୋସେସରେ ଅଛି। ତ ମୁଁ ଆପଣମାନଙ୍କୁ କହୁଥିଲି, ତ ଅଧାରୁ ଛାଡ଼ି ଦେଇକି ଅଲଗା ଟିକେ ପୁରେ ମାଇଣ୍ଡଟା ଟିକେ ଅଲଗା ପଳେଇଲା। ତ ଚାଲନ୍ତୁ, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିଦେଉଛି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଅଣ୍ଡର ପ୍ରୋସେସରେ ଏପର୍ଯ୍ୟନ୍ତ ବି ଅଛି, ତ ଆପଣମାନେ ନିଜର ଯେଉଁ ଡିବିଟି ଅଛି ବା ଡିବିଟି ଆକ୍ଟିଭ ଦେଖାଉଛି, ତ ଆପଣମାନେ ସେଇ ଆକ୍ଟିଭ ବ୍ୟାଙ୍କକୁ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଦେଇ ଉଠୁଛି କି ନାହିଁ। ଯଦି ପଇସା ଉଠୁଛି, ତେବେ ଠିକ୍ କଥା, ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ବା ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦିଅନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ପଇସା ଆସିଯିବ। କାରଣ ଅନେକ ହିତାଧିକାରୀ ସେଇ ପ୍ରୋବ୍ଲେମରେ ଥିଲେ ସତ ପ୍ରଥମ କିସ୍ତିରୁ। ଆଜି ମୋର ଯେଉଁ 15-20 ଜଣ ସବସ୍କ୍ରାଇବର ଅଛନ୍ତି, ସେମାନେ ଆପଣମାନେ ସ୍କ୍ରିନସଟ୍ ମଧ୍ୟ ଦେଖିପାରୁଥିବେ, ସେମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଖୋଲିଲା ପରେ ମଧ୍ୟ ତାଙ୍କର ପଇସା ଆସିଯାଇଛି। ତ ଆପଣମାନେ ଡେରି କରନ୍ତୁନି, ଆପଣମାନେ ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେଇଦିଅନ୍ତୁ, ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଯେଉଁମାନେ ରାସନ କାର୍ଡ଼ ଅଛି, ସେମାନେ ଫୋର୍ଥ ପର୍ଯ୍ୟାୟରେ ମଧ୍ୟ ଏଥର ଯେଉଁ ପଇସା ପାଇଲେନି, ଫୋର୍ଥ ପର୍ଯ୍ୟାୟରେ ମଧ୍ୟ ଆପଣମାନେ ପଇସା ପାଇଯିବେ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି। ତ କ୍ଲିୟର ଅପଡେଟ୍ ସବୁ ପାଇଗଲେ। ତ ଆଉ କ'ଣ କରିବାକୁ ପଡ଼ିବ, ଆପ୍ରୁଭାଲ୍ ଯେଉଁମାନଙ୍କର ଅଛି, ପଇସା ଆସୁନି, ତ କାଲି ଯେଉଁ ଭିଡ଼ିଓଟି ଆଣିବି 10ଟା ପରେ, ତ ଆପଣମାନେ ଜାଣିପାରିବେ କ'ଣ କରିବାକୁ ପଡ଼ିବ ଯେଉଁମାନଙ୍କର ଆପ୍ରୁଭାଲ୍ ଅଛି କିନ୍ତୁ ପଇସା ଏପର୍ଯ୍ୟନ୍ତ ଆସୁନି, ଆଉ ସକ୍ସେସଫୁଲ୍ ଡିସବର୍ସ ଅଛି କିନ୍ତୁ ଆପଣମାନଙ୍କର ପଇସା ଆସିନି। ତ ଦୁଇଟା ଆପଣମାନଙ୍କ ସମସ୍ୟା ସମାଧାନ କରିଦେବି। ତ ଆପଣମାନେ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ, ଦେଖିଦେବେ। କିନ୍ତୁ ଯାହା ବି ମୁଁ ଆପଣମାନଙ୍କୁ ସବୁ ଯାହା ବି ଅପଡେଟ୍ ମୁଁ ଦେଇସାରିଲିଣି, ତ ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେଇଥିଲି ଯେ ଆପଣମାନେ ଭିଲେଜ ଅନୁସାରେ ଜାଣିପାରିବେ। ତ କେତେ ଭିଲେଜ ଆପଣମାନେ ଜାଣିଛନ୍ତି, ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଗୁଗଲରେ ସର୍ଚ୍ଚ କରିଦେବେ କେତେ ଭିଲେଜ ଅଛି ଓଡ଼ିଶାରେ, ସେଇ ହିସାବରେ ଆପଣମାନେ ବା ହିସାବ କରିଦେବେ ଆପଣମାନେ ଭିଲେଜରେ କେତେ ଜଣ ପାଇଛନ୍ତି। ତ ଏଥିରେ ମଧ୍ୟ 30ରୁ 38 ଜଣ ଭିତରେ ପ୍ରତ୍ୟେକ ଗାଁରୁ ପାଇଛନ୍ତି। ତ ସେଥିପାଇଁ 20 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଇଛି। ଚତୁର୍ଥ ପର୍ଯ୍ୟାୟରେ ମିଶିକି କୋଟିଏରୁ ସମଥିଙ୍ଗ ଦିଆଯିବ। ତା ଭିତରେ ଯେଉଁମାନେ ବାଦ ପଡ଼ିଛନ୍ତି, ତାଙ୍କୁ ହୁଏତ ବିଚାରକୁ ନିଆଯାଇପାରେ। ତ କ'ଣ ହେବ ସେସବୁ, ମାନେ ତିନିଟା ପର୍ଯ୍ୟାୟ ଗଲାଣି, ବିଚାରକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତ ବହୁତ ଦୁଃଖ ଲାଗୁଛି। ତ ଆପଣମାନେ ବୁଝିପାରିଲେ, ଯାହା ବି ଡାଉଟ୍ ଥିଲା ମୁଁ ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିୟର କରିଦେଲି। ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ଭିଡ଼ିଓ ଦେଖନ୍ତୁ ନାହିଁ, କମେଣ୍ଟ ଦିଅନ୍ତୁ ନାହିଁ। ଆପଣମାନଙ୍କର ସବୁ ଡିବିଟି ଠିକ୍ କରିଦେଇ ଘରେ ବସନ୍ତୁ ଆଉ ଆପଣମାନେ ଅପେକ୍ଷା କରନ୍ତୁ, ଯଦି ପଇସା ଆସିବ, ନିଶ୍ଚିତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ତ ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ଯେଉଁ ଦେଉଛନ୍ତି କମେଣ୍ଟ ସବୁ, ତ କମେଣ୍ଟରେ ଆପଣ ଡିଟେଲ୍ସ ସହିତ କମେଣ୍ଟ ଦିଅନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ ମୋତେ ସୁବିଧା ହେବ, ଆପଣମାନେ ସଠିକ୍ ଅପଡେଟ୍ ପାଇପାରିବେ। ତ ବର୍ତ୍ତମାନ ସମୟରେ ହିତାଧିକାରୀ ତାଲିକା ଆସି, ପୁରୁଣା ହିତାଧିକାରୀ ତାଲିକା ଆସିଛି, ତ କୌଣସି ନୂଆ ହିତାଧିକାରୀ ତାଲିକା ଆସିନାହିଁ। କାଲି ଅପଡେଟ୍ ପଳେଇ ଆସିବ। ତ ଯେଉଁମାନେ ରିଜେକ୍ଟ ହେଇଥିବ ବା NPCI ବା ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ଲିଷ୍ଟ ଆସିଯିବ। ତ କେମିତି ସମାଧାନ କରିବେ ମୁଁ ଆପଣମାନଙ୍କୁ ବତେଇଦେବି। ଆଉ ଯଦି ମୋ ମୋବାଇଲ ନମ୍ବର ନେବା ପାଇଁ ଇଚ୍ଛା, ମୋ ଭିଡ଼ିଓକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମେସେଜ କରନ୍ତୁ, ମୁଁ ଆପଣମାନଙ୍କୁ ସଠିକ୍ ମୋ ମୋବାଇଲ ନମ୍ବର ଦେବି, ଯେଉଁଟାକି ଆପଣମାନେ ଆହୁରି ମଧ୍ୟ ଅଧିକ ବୁଝିପାରିବେ। ତ ପଣ୍ଡାକେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ସହିତ ଅଛି। ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ତାର ସଠିକ୍ ବା ରିପ୍ଲାଏ ଦେଇପାରିବି। ତ କମେଣ୍ଟ ଦେଲାବେଳେ ପୁରା ସବୁ ଡିଟେଲ୍ସ ଭରି କମେଣ୍ଟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ମୋତେ ସୁବିଧା ହେବ। ଜୟ ଜଗନ୍ନାଥ।